ଭାରିଯାନ ଯାତାୟାତ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ, ଭାରିଯାନକୁ ଅଟକାଇଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କିଶନନଗର ଥାନା ଗୁଆଳି ନାସିକଠାରେ। ସାଲେପୁର ହରିଚନ୍ଦନପୁର କିଶନନଗର ଜଳ ସମ୍ପଦ ବିଭାଗ କେନାଲ ବନ୍ଧ ରାସ୍ତାରେ ଭାରିଯାନ ଯାତାୟାତ ଯୋଗୁଁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାଡ଼ ସୃଷ୍ଟି ହେବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଥଚାରୀମାନେ। ଏହି ରାସ୍ତାରେ ଭାରିଯାନ ଯିବା ପାଇଁ ଅନୁମତି ନଥିବା ବେଳେ କାହା ସାହସରେ ଏହି ଭାରିଯାନ ଗୁଡ଼ିକ ଯାତାୟାତ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାଜେଶ କୁମାର ରାଉତରାୟ। ଆମେ ଗାଡ଼ି ଅଟକେଇଛୁ। ଏ ରାସ୍ତାର ଅବସ୍ଥା ଏମିତି ଅବସ୍ଥା ଯେ ଏଠି ମଣିଷ ଯିବା ଅବସ୍ଥା ନାହାନ୍ତି। ଆଉ ତା ଦେହରେ ବି ଏ ବଡ଼ ବଡ଼ ଗାଡ଼ି, ଯେଉଁ ଗାଡ଼ି କି ଏଠିକାର ପରମିସନ୍ ନାହିଁ, ହାଇୱେ ତ ବାଲିଘାଟ ଚାଲୁଛି ଚାଲୁଛି, ଯେଉଁ ଗାଡ଼ି ପରମିସନ୍ ନାହିଁ, ପୋଲିସ ବାଲା ତାଙ୍କର ଚାନ୍ଦା ନେଇ ଛାଡ଼ୁଛନ୍ତି। ସେମାନେ ଆଉଛନ୍ତି, ଗାଁ ଲୋକ କହୁଛନ୍ତି ତମଙ୍କ ରାସ୍ତା ଏ ବାଟେ ଆମେ ଯିବୁ। ମାନେ ଏ ଅବସ୍ଥାରେ ରାସ୍ତାରେ ଚାଲିଛି। ଆମେ ଡିସିସନ୍ ନେଉଛୁ, ଆମେ ବନ୍ଧୁକୁ ତାଡ଼ିଦେବୁ। ସେ IIC, collector ଆଉ ସବ୍ କଲେକ୍ଟର ସବୁ ଆସିବେ। ଆସିଲା ପରେ ସେମାନେ ଆମ କତିକି ଆସିବେ, ଆମେ ତାଙ୍କ କତିକି କ'ଣ ଯିବୁ? ଆମେ ଟ୍ୟାକ୍ସ ଦେଉଛୁ, ସେମାନେ ଆମ କତିକି ଆସିବେ, ଆମେ ତାଙ୍କ କତିକି ଯିବାର ନାହିଁ।
କରୁଣାକର ବାରିକ। କହିବା ଅର୍ଥ ଯେ ଏଇ ଆମର ବିଗତ 6-7 ମାସ ତଳେ ଆମ ସରପଞ୍ଚ, ଗ୍ରାମବାସୀ ଏମିତିକି ବ୍ରିଜ୍ ମାନେ ଅବରୋଧ କରାହେଇଥିଲା। ତହସିଲଦାର, ସବ୍ କଲେକ୍ଟର ଏମିତି ପରେ ଆମ ସରପଞ୍ଚକୁ ଗୋଟେ ପ୍ରତୀକ୍ଷା ପାଇଁ ଦେଇଥିଲେ ସମୟ। ସେ ସମୟରେ କିଛି ବି ଅତିବାହିତ ହେଇଗଲା, କିଛି ବୁଝା ହେଲାନି। ଏବଂ ତା ଭିତରେ ଗ୍ରାମବାସୀ ପିଲା ଏବଂ ଆମ କ୍ଲବ ପିଲା ମିଶିକି ରାସ୍ତା ବି ଅବରୋଧ ରାତିରେ ଆମେ କରିବୁ। ସେମାନେ ଗୁଣ୍ଡା ବଦମାସିଆଙ୍କୁ ଆଣି ଏଠି ଗାଳିଗୁଲଜ କରି ଧମକେଇକି ଏବାଟେ ହାଇୱା ନେଉଥିଲେ। ଏବଂ ଏବେ 15-20 ଦିନ ହେଲା ସେପଟେ ଗ୍ୟାସ୍ର କିଛି କାମ ହେଉଛି, ଯାହାକି ବଡ଼ ବଡ଼ ଏ ବାଟେ ଯିବାର ପରମିସନ୍ ନାହିଁ, ସେମାନେ 20 ଚକିଆ, 25 ଚକିଆ ଏ ବାଟେ ନେଉଛନ୍ତି। ଏବେ ଆମେ ଖେଳୁଥିଲୁ, କିଛି ପିଲା ଦେଖିକି ଯାଇ ଆମକୁ ଖବର ଦେଲେ। ଆମେ 15-30 ଜଣ ଆସି ରାସ୍ତାକୁ ଅବରୋଧ କରୁଛୁ ଏବଂ ସେମାନେ ପୋଲିସ ଏ ବାବଦରେ ପୋଲିସ ପଇସା ନେଉଛି। କାହିଁକିନା ଆମେ 15-20 ଦିନ ଏଫଆଇଆର୍ ଦେଉଛୁ, ପୋଲିସ ଫୋନ୍ କଲେ ଆଜ୍ଞା କ'ଣ ହେଲା ନା ଆମକୁ ସମୟ ନାହିଁ। କିନ୍ତୁ 5 ମିନିଟ୍ରେ ଆମେ ଏଇ ଯେଉଁ ରାସ୍ତାରେ ଚାଲିକି ଆସିବା ସମ୍ଭବପର ନୁହଁ। ଭ୍ୟାନ୍ ନେଇ ପଟାପଟ ଟର୍ଚ ମାରି ଆସି ବୁଲି ପହଞ୍ଚିଗଲେ ନାସି ପାଖରେ।
ମାନସ କୁମାର ପରିଡ଼ା। ଗାଡ଼ି ରହିବାର କାରଣ ଏଇକି ଯେ ମାନେ ଲରି ଗାଡ଼ି ଯେଉଁଗୁଡ଼ାକି ଯାହାର ପରମିସନ୍ ନାହିଁ ଏ ରାସ୍ତାରେ ଯିବା ପାଇଁ, ଏ ରାସ୍ତାରେ କେବଳ ସାଧାରଣ ଜନସାଧାରଣ ଯିବା ପାଇଁ ରାସ୍ତା, ସେ ଗାଡ଼ି ପରମିସନ୍ ନାହିଁ। ବାର ବାର ସେ ଗାଡ଼ି ଆସେ, ଆମେ ବିରୋଧ କଲା ସତ୍ତ୍ୱେ ବି ସେମାନେ ଡାଇରେକ୍ଟ ତାଙ୍କୁ ଇଣ୍ଡିଭିଜୁଆଲ ଡାଇରେକ୍ଟ ମାନେ ଡାଇରେକ୍ଟଲି କହିଲେ ତାଙ୍କୁ ପୁରା ପୋଲିସ ସପୋର୍ଟ ଦେଉଛି, ତାଙ୍କୁ ସମସ୍ତେ ସପୋର୍ଟ ଦେଉଛନ୍ତି। ଆମେ ଚାହୁଁଛୁ ପ୍ରଶାସନ ଟୋଟାଲ୍ ଦାୟୀ, ପୋଲିସର ଟୋଟାଲି ସପୋର୍ଟ ନେଇ ସେ ଆସୁଛନ୍ତି। ଆମେ କହିଲାଠୁ ସେ ଆମକୁ କହୁଛନ୍ତି ଯେ କ'ଣ ତୁମେ କରିବା କଥା ଗାଁ ବାଲା ଆମର କର, ଟୋଟାଲି ଆମକୁ ଧମକ ହିଁ ଦେଉଛନ୍ତି, ବୁଝିଲେ କି ସାର୍? ତାପରେ ହେଉଛି ଆମର ଯେଉଁ ହାଇୱା ଚାଲୁଛି, ହାଇୱା ଚାଲିବା ପାଇଁ ବି ଆମେ ବିରୋଧ କରୁଛୁ, କିନ୍ତୁ ହାଇୱା ପଛରେ ବି ଟୋଟାଲି ରହୁଛନ୍ତି, ତହସିଲଦାର ରହୁଛନ୍ତି, ପୋଲିସ ରହୁଛି, RI ରହୁଛି, ଟୋଟାଲି ଗଭର୍ଣ୍ଣମେଣ୍ଟ ହିଁ ଟୋଟାଲି ଦାୟୀ। ଆମକୁ ଆସିଛନ୍ତି, ଆମକୁ ଧମକଉଛନ୍ତି, କହୁଛନ୍ତି ତୁମେ କ'ଣ କରିବା କଥା କର, କେଉଁ ଗାଁ ବାଲା କ'ଣ ଆମ ଭାଷା ଭାଷା ଲଗେଇ କହୁଛନ୍ତି କ'ଣ କରିବା କଥା କର, ବୋପା ରାସ୍ତା। ଆମକୁ ସେ କହୁଛନ୍ତି, ମାଲିକକୁ ଫୋନ୍ କଲାଠୁ ମାଲିକ ବାଙ୍ଗଲୋରରେ ବସି କହୁଛି କ'ଣ ତୁମ ବୋପା ରାସ୍ତା।
ଏହି ରାସ୍ତାରେ ରାତି ହେଲେ ଭାରିଯାନ ଗୁଡ଼ିକ ଯାତାୟାତ କରିଥାନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକଜୁଟ ହୋଇ ପାଖାପାଖି 8 ଗୋଟି ଭାରିଯାନଗୁଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ହେଲେ ଗାଡ଼ି ମାଲିକମାନେ ଲୋକମାନଙ୍କୁ ଧମକ ଚମକ ଦେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକ କୌଶଳରେ ଖସାଇ ଦେବାକୁ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ଯିବା ପାଇଁ କ'ଣ ଅନୁମତି ଅଛି ପ୍ରଶ୍ନ କରିଥିଲେ। ଫଳରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଛି। କିଶନନଗରରୁ ସାବିରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।